ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ନିର୍ଘଣ୍ଟ। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଭୋର 4ଟାରୁ ଶ୍ରୀମନ୍ଦିର ଖୋଲିବ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ଆଦି ଦୈନନ୍ଦିନ ନୀତିକାନ୍ତି ଯଥାରୀତି ସମ୍ପାଦନ ହେବ। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ନିର୍ଦ୍ଧାରିତ ସମୟରେ ପହୁଡ଼ କରାଯିବ। ଏନେଇ ମଙ୍ଗଳବାର ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଆସନ୍ତା 14 ତାରିଖ, ଅକ୍ଟୋବର 14 ତାରିଖରୁ ନଭେମ୍ବର 15 ଭିତରେ ଯେଉଁ ହେବାକୁ ଥିବା କାର୍ତ୍ତିକ ମାସର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ସମସ୍ତ ନିଯୋଗର ସଦସ୍ୟମାନଙ୍କ ସହିତ ଏବଂ ଶ୍ରୀଜୀଉଙ୍କର କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ମଧ୍ୟ ସେଥିରେ ଆଲୋଚନା ହେଇଥିଲା ଏବଂ ବିସ୍ତୃତ ଆଲୋଚନା ପରେ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଥିଲେ। ଏବଂ ଏଇ ନୀତି ନିର୍ଘଣ୍ଟ ଯାହା ବି ଚିଠାରେ ଆମେ ପ୍ରସ୍ତୁତ କରିଛୁ ବା ପ୍ରଦତ୍ତ କରିଛୁ, ଏହା ଆମେ ସୂଚନା ହେବା ପାଇଁ ଉଦ୍ଦିଷ୍ଟ ହେଇଥିଲେ ମଧ୍ୟ ପ୍ରକୃତ ସମୟ ସେଇ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ ଅଛି, ଏହା ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ରାତ୍ର ପହୁଡ଼ କିଭଳି ଭାବରେ ସବୁଦିନ ହେବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ତାଙ୍କର ପରାମର୍ଶ ଦେଇଥିଲେ ଏବଂ ସେହି ହିସାବରେ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ଦ୍ୱାରଫିଟା ନୀତି ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ପ୍ରାତଃ 4ଟାରୁ କରିବା ପାଇଁ ତାକୁ ନିର୍ଘଣ୍ଟ ହେଇଛି ଏବଂ ଆମେ ଅନୁରୋଧ କରିବୁ ସମ୍ପୃକ୍ତ ସେବାୟତଙ୍କୁ ବି, ଭିତରଚ୍ଛ ମହାପାତ୍ର ଏବଂ ଅନ୍ୟାନ୍ୟ ସେବାୟତମାନଙ୍କୁ, ଆମେ ଠିକ୍ ସମୟରେ ତାକୁ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲୁ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ ବି ଆମକୁ ସହାୟତା ଦେବେ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚୀ ଉପରେ ଆଲୋଚନା ହେଇଥିଲା। ଆମେ ଆପଣମାନଙ୍କ ମନେ ଥିବ, ଗତ ମ୍ୟାନେଜିଂ କମିଟି ବୈଠକରେ ବି ତାକୁ ଅନୁମୋଦନ କରାଯାଇଥିଲା। ଅଭଡ଼ା ଯୋଜନା ମାଧ୍ୟମରେ OBCC ଦ୍ୱାରା ଶ୍ରୀମନ୍ଦିରର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମସ୍ତ ସେବାୟତ ନିଯୋଗର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେମାନେ ତାଙ୍କର ପରାମର୍ଶ ଦେଲେ। ଆମେ ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଲୁ। ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା ଆମେ କରୁଛେ ଏବଂ ଏୟାର କଣ୍ଡିସନିଂ ସିଷ୍ଟମ ହେବ, କୌଣସି ପ୍ରକାର ନୀତିକାନ୍ତି ବା ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ। ଭୋଗ ମଣ୍ଡପ ବା ଭୋଗର ଯାହା ବି ପ୍ରସ୍ତୁତି ଅଛି କିମ୍ବା ସେଇଥିରେ ଯାହା ସମ୍ପୃକ୍ତ ନୀତି ଅଛି, କୌଣସି ହିସାବରେ ତା ଉପରେ ବ୍ୟାଘାତ ହେବ ନାହିଁ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଗୋଟେ କୋଲାପ୍ସିବଲ୍ ଉଡେନ୍ ବ୍ୟାରିକେଡିଂ ସିଷ୍ଟମ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ, ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି ଏବଂ ମୋଟାମୋଟି ଭାବରେ ସେବାୟତ ବନ୍ଧୁମାନେ ତା ଉପରେ ସହମତି କରିଛନ୍ତି। କିଛି ସେବାୟତ ସେବକ ବନ୍ଧୁ ସେଥିରେ ତାଙ୍କର ଅଲଗା କିଛି ପରାମର୍ଶ ଦେଇଥିଲେ। ସାତ ପାହାଚ ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇକି ବାହାରିବେ। ଏବଂ ମୁଁ ଯେମିତି କହିଲି, ମହିଳା ଭକ୍ତମାନଙ୍କ ପାଇଁ, ପୁରୁଷ ଭକ୍ତମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଭକ୍ତମାନଙ୍କ ପାଇଁ ଅଲଗା ତାଙ୍କର ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିବ। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯେଉଁଟା ଆପାତତଃ ଭାବରେ ସମସ୍ତେ ସ୍ଥିର କରିଛନ୍ତି, ପାଖାପାଖି 3 + 3 6ଟି ଲାଇନରେ ସେମାନେ ପ୍ରବେଶ କରିବେ ଏବଂ ତିନୋଟି ଲାଇନରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନରେ ଯାଇକି ସେମାନେ ପୁଣି ତିନି ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ। ଏଇଟା ଆପାତତଃ ଭାବରେ ଏହା ଆମେ ଭାବୁଛୁ ଠିକ୍ ହିସାବରେ ହେବ। ବାହାର କାଠରେ ସେଟା ପ୍ରସଙ୍ଗ ଉଠିଥିଲା ଏବଂ ଏବେ ଆମେ ଚାହୁଁଛେ କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ଉପରେ କେହି ଅନ୍ତରାୟ ସୃଷ୍ଟି ନ କରନ୍ତୁ। ହୁଏତ କିଛି ହିସାବରେ ପ୍ରାପ୍ୟ ପାଉଣା କିମ୍ବା ଦାନ ଦକ୍ଷିଣାରେ କିଛିଟା ଅସୁବିଧା ହେଇପାରେ, ଅସଙ୍ଗତି ହେଇପାରେ, ତାକୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବା ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା କରିବୁ। ଭକ୍ତଙ୍କର ଯାହା ଅଭିଯୋଗ ରହିଛି, ତା ଉପରେ ବି ଆମେ ଆଲୋଚନା କଲୁ ବିସ୍ତୃତ ଭାବରେ ଏବଂ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ଶ୍ରୀଜୀଉମାନଙ୍କର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ।
ବାକି ପ୍ରାପ୍ୟ ପାଉଣା କିମ୍ବା ଅଲଗା ଜିନିଷ ଯାହା ଅଛି, ତାକୁ ଆମେ ଅଲଗା ହିସାବରେ ଆଲୋଚନା କରିବୁ। ଆମେ ଭାବୁଛୁ ସମସ୍ତେ ସେଥିରେ ଆମକୁ ସହଯୋଗ କରିବେ ବୋଲି ଭାବୁଛୁ। ଆମେ ଆଶା କରୁଛୁ ଯେ ରାମ୍ପ ସିଷ୍ଟମରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। କିନ୍ତୁ ଆମେ ଏଇ ବ୍ୟବସ୍ଥା କଲା ପରେ ଯଦି କିଛିଟା ଅସଙ୍ଗତି ରହିବ କିମ୍ବା କିଛିଟା ଅସୁବିଧା ବି ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି, ତାକୁ କିଭଳି ଭାବରେ ଆମେ ଦୂରୀକରଣ କରିପାରିବୁ, ତା ଉପରେ ଆଉଥରେ ଆମେ ପ୍ରସ୍ତାବ ନେବୁ ଏବଂ ତାକୁ ବି କରିବୁ। We are open to all such idea. ଯେତେବେଳେ ଆମର ନାଟ ମଣ୍ଡପରେ ଗୋଟେ ପରିବାର ଲୋକ ଆସୁଛନ୍ତି ଏବଂ ପରିବାର ଯଦି ଆପଣ ଭାବୁଛନ୍ତି ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଛୁଆକୁ ନେଇକରି ଗୋଟେ ପୁରୁଷ ଜଣେ ଯିବା ଦରକାର, ସେଇ କେସ୍ରେ ଆମେ ତାଙ୍କୁ ହୁଏତ ସାମୟିକ ଭାବରେ ଅନୁମତି ଦେଇପାରୁ। କିନ୍ତୁ ଯେହେତୁ କେବଳ ନାଟ୍ୟ ମଣ୍ଡପରେ ଦର୍ଶନ କଲା ପରେ ପୁଣି ଥରେ ସେମାନେ ଘଣ୍ଟି ଦ୍ୱାର ଦେଇକି ବାହାରୁଛନ୍ତି, ଏକା ସାଙ୍ଗରେ ପୁଣି ସମ୍ମିଳିତ ହେବାର ଅଛି, ପ୍ରାବଧାନ ରହୁଛି, ତେଣୁ ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଆମର ଆଜି ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ, ଏଇଟା ସଫଳ ହେବ। ଏବେ କାର୍ତ୍ତିକ ମାସରେ ଏଇଟା କରିବା ଅସମ୍ଭବ। କାର୍ତ୍ତିକ ମାସ ସରିଗଲା ପରେ ଇତିମଧ୍ୟରେ OBCC ତାର ମଡେଲ କରିବେ ଏବଂ କଲା ପରେ ଆମେ ତାକୁ କାର୍ତ୍ତିକ ମାସ ସରିଲା ପରେ କରାହେବ। କାର୍ତ୍ତିକ ମାସରେ ହବିଷ୍ୟାଳି ଏବଂ ଅଲଗା ଭକ୍ତମାନଙ୍କର ଯେହେତୁ ଅଧିକ ସଂଖ୍ୟକ ଆସିବେ, ସେଥିପାଇଁ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରୁଛୁ, ତାଙ୍କ ଅଧ୍ୟକ୍ଷତାରେ ଉଭୟ ସମ୍ପୃକ୍ତ ସେବାୟତ ନିଯୋଗ ଏବଂ ପୁଲିସ ପ୍ରଶାସନ ଏବଂ ଯେତେ ବି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବେ।
ଆସନ୍ତା 14 ତାରିଖଠାରୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ ବାଳଧୂପ ନୀତି ମଧ୍ୟ ଶୃଙ୍ଖଳିତ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ସହ ସଂଶ୍ଳିଷ୍ଟ ସେବାୟତ ନିଯୋଗମାନେ ସହମତି ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଛି। ମହାପ୍ରଭୁଙ୍କ ନୀତି ଯଥାରୀତି ସାରିବାକୁ ଛତିଶା ନିଯୋଗର ପ୍ରତିନିଧିମାନେ ବିଭିନ୍ନ ପରାମର୍ଶ ଦେଇଥିଲେ। କାର୍ତ୍ତିକରେ ରାଇ ଦାମୋଦର ବ୍ରତ କରିବାକୁ ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ହବିଷ୍ୟାଳିଙ୍କୁ ସ୍ୱତନ୍ତ୍ର ଲାଇନରେ ଠାକୁର ଦର୍ଶନର ସୁଯୋଗ ମିଳିବ। ସେମାନଙ୍କୁ ଠେଲାପେଲାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିନିମନ୍ତେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ ଯେମିତି ଆମର ଆଲୋଚନା ହେଇଥିଲା, ବିଗତ ଦିନରେ MC committee ମିଟିଂରେ ଆଲୋଚନା ହେଇଥିଲା, ଯାହାଦ୍ୱାରା କି ଧାର୍ଯ୍ୟ ହେଇଥିଲା ଯେ ଛତିଶା ନିଯୋଗ ସହିତ ବି ଏକ ଆଲୋଚନା କରାଯିବ। ତ ସେଇ ଦିଗରେ ଆଜି ଆଲୋଚନା କରାଯାଇଛି। ବଟ୍ ଆପଣ ଯେମିତି ଜାଣିଛନ୍ତି, ମନ୍ଦିରରେ କୌଣସି ବି ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ବିଭିନ୍ନ ରକମ ମତାମତ ନିଆଯାଏ। ତ ଆଜି ବି କିଛି ସମସ୍ତ ସେବକ ବନ୍ଧୁଗଣଙ୍କର ମତାମତ ବି କିଛି ଆସିଛି ଆଣ୍ଡ ତାକୁ ପ୍ରାକ୍ଟିକାଲ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ, ତା ଦେହରେ ଯେଉଁମାନେ ସମ୍ପୃକ୍ତ ନିଯୋଗ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କ ଇନପୁଟ୍ ନେଇକି ତାକୁ କରାଯିବ। ବଟ୍ ଆମର ଟାଇମ୍ ଲାଇନ୍ ତ ଆମର OBCC ତରଫ, OBCCକୁ ଆଜି ଅନୁରୋଧ କରାଯାଇଛି। ପ୍ରୋଟୋଟାଇପ୍ ତ ସେ ଦେଇଛନ୍ତି ଆମର ଭକ୍ତଙ୍କ ଦର୍ଶନ ସିଷ୍ଟମର, ଆଉ ଆମର AC conditioning ପାଇଁ ମଧ୍ୟ ତାଙ୍କୁ ରୀତିମତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେ ତାର ଏଷ୍ଟିମେଟ୍ ପ୍ରସ୍ତୁତ କରିବେ, ଯାହା ଟେଣ୍ଡର ପ୍ରକ୍ରିୟା ଅଛି ତାକୁ ସମ୍ପନ୍ନ କରିକି କାର୍ଯ୍ୟଟି କରାଯିବ। ତ ଯାହା ସରକାରୀ ପ୍ରକ୍ରିୟା ଅଛି, ଆମର ଯେହେତୁ ଏଇଟା ୱାର୍କସ ଡିପାର୍ଟମେଣ୍ଟ କରୁଛି, ସେ ଅନୁରୋଧ ଅଲରେଡ଼ି ପାଇଛନ୍ତି, ସେ ଟେଣ୍ଡର ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି। ଟେଣ୍ଡର ହେଲା ପରେ, ୱାନ୍ସ ଟେଣ୍ଡର ଫାଇନାଲାଇଜ୍ ହେବ, ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ କାର୍ଯ୍ୟଟି ହେବ। ଏବଂ ମନ୍ଦିରରେ ଇମ୍ପ୍ଲିମେଣ୍ଟ କଲାବେଳେ ଯାହା ଅଛି ଆସ୍ଥେଟିକ୍ସ, ମନ୍ଦିରରେ ଆସ୍ଥେଟିକ୍ସ କୁହନ୍ତୁ କିମ୍ବା ଆମର କୌଣସି ବି ସେବାରେ ଯେମିତି ବାଧାପ୍ରାପ୍ତ ନ ହେବ, ସେ ଦିଗରେ ଇନପୁଟ୍ସ ନେଇକି କାର୍ଯ୍ୟଟି ସମ୍ପନ୍ନ ହେବ। ତାପରେ ତ ଆମେ ଅଲରେଡ଼ି ଅଲଗା ଆପଣଙ୍କୁ କହିଥିଲୁ, ସେ ଯାହା ବି ଫ୍ୟାସିଲିଟିଜ୍ ବିଗତ ବର୍ଷରେ ହବିଷ୍ୟାଳି ମା ମାନେ ପାଇଥି, ମା ମାନେ ଯେଉଁମାନେ ହବିଷ୍ୟାଳି ବ୍ରତ ସମୟରେ ଆସିଥାନ୍ତି, ସମସ୍ତଙ୍କୁ ସେଇ ଫ୍ୟାସିଲିଟିଜ୍ ଦିଆଯିବ। ରହିବା ପାଇଁ ଏକ କ୍ଲିନ୍ ଆଣ୍ଡ ସେଫ୍ ପ୍ଲେସ୍ କୁହନ୍ତୁ, ଆମର ମହାପ୍ରସାଦ କୁହନ୍ତୁ, ମନ୍ଦିରକୁ ଆସିବା ପାଇଁ ଟ୍ରାଭେଲର ବ୍ୟବସ୍ଥା କୁହନ୍ତୁ, ଚା କୁହନ୍ତୁ, ସ୍ପେଶାଲ ଡେଜ୍ରେ ଫ୍ରୁଟ୍ କୁହନ୍ତୁ, ସମସ୍ତ ବ୍ୟବସ୍ଥା ତାଙ୍କୁ ଉପଲବ୍ଧ କରାଯିବ। ବଟ୍ ଆମର ଏଥର ପୁନର୍ବାର ଅନୁରୋଧ ଅଛି କି ଯେଉଁ ବହୁତ ମା ମାନେ ଆପ୍ଲାଏ କରିଥିଲେ, ପ୍ରଥମ ଦିନରେ ହିଁ ଆମେ ଯଥେଷ୍ଟ ଆପ୍ଲିକେସନ୍ ପାଇଥିଲୁ, ତାଙ୍କୁ ବାଇ 14th ଆମେ ତାଙ୍କୁ ଇଣ୍ଟିମେସନ୍ ଦେବୁ। ତ ଯେଉଁମାନେ ଇଣ୍ଟିମେସନ୍ ପାଇବେ, ସେମାନଙ୍କୁ ଅନୁରୋଧ, ସେମାନେ ଶୃଙ୍ଖଳିତ ଭାବରେ ଆସିକି, ସେଥିରେ ବି ଇଣ୍ଡିକେଟ୍ କରାହେଇଥିବ କେଉଁଠି ରିପୋର୍ଟ କରିବେ, ସେଇଠି ଆସିକି ସେମାନେ ଜଏନିଂ କରିବେ। ନା, ଆମର ଆପ୍ଲିକେସନ୍ ତ ବେଶୀ ହେଲାଣି। ମୁଁ ଯେମିତି କହିଲି, ଆମେ ତାକୁ କିଛି କ୍ରାଇଟେରିଆ ଏବଂ ଆମେ ଯେମିତି କହିଥିଲୁ କିଛି ଗ୍ରୁପ୍ସକୁ ଅଗ୍ରାଧିକାର ଦିଆଯିବ, ସେ ଦିଗରେ କରିକି ଆମେ ବର୍ତ୍ତମାନ ତର୍ଜମା କରୁଛୁ ଆପ୍ଲିକେସନ୍ସକୁ ଏବଂ ଯଥାଶୀଘ୍ର ଫାଇନାଲାଇଜ୍ କରିକି 14 ତାରିଖ ସୁଦ୍ଧା ଆମେ ତାକୁ ଇଣ୍ଟିମେସନ୍ ଦେବୁ। ନା, ସେ ଆମର ହବିଷ୍ୟାଳି, ଆମର ଯେହେତୁ ଏଇଟା ଆମ ଜିଲ୍ଲା ତରଫରୁ କୋଅର୍ଡିନେଟ୍ କରାଯାଉଛି, ଆମର ୱାନ୍ସ ସେ ଆମକୁ ରିପୋର୍ଟ କଲେ, ସେ ସମୟରୁ ନେଇକି ହବିଷ୍ୟାଳି ବ୍ରତ ସରିଲା ପର୍ଯ୍ୟନ୍ତ ଯାହା ବି ସୁବିଧା ଅଛି, ଆମେ ତାକୁ ଦାୟିତ୍ୱ ନେବୁ। ମୁଁ ଆପଣଙ୍କୁ ବିଗତ କିଛି ସମୟ ପୂର୍ବରୁ ବି ଅବଗତ କରାଇଥିଲି କି ଆମର ଯେଉଁ ମା ମାନେ ଶୃଙ୍ଖଳିତ ଭାବରେ ଗୋଟେ ଆମେ ତାଙ୍କୁ ଲାଇନ୍ ମାଧ୍ୟମରେ ମା ଯେଉଁମାନେ ଆସିଛନ୍ତି, ଏ ଆମର ସରକାରୀ ଫ୍ୟାସିଲିଟିରେ ଅଛନ୍ତି, ତାଙ୍କୁ ଫାସିଲିଟେଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଲାଇନ୍, ଗୋଟେ ଲାଇନ୍ରେ ନିଆଯିବ। ତ ସେଇ ଲାଇନ୍ରେ ବି ଆଉ ଯେଉଁ ମା ମାନେ ଯଦି ଚାହିଁବେ ସେ ସମୟରେ ସେ ମା ମାନେ ବି ସେ ସୁବିଧାକୁ ୟୁଜ୍ କରିପାରିବେ।
ଖରା ବର୍ଷାରୁ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବା ସହ ଭିଡ଼ ନିୟନ୍ତ୍ରଣ ପାଇଁ ଗୁରୁତ୍ୱାରୋପ କରାଯାଇଛି। ନୀତିକାନ୍ତିରେ ଯେଭଳି ବିଭ୍ରାଟ ନହେବ ସେଥିପାଇଁ ତାଗିଦ କରାଯାଇଛି। ସେପଟେ ଏଥର କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କୁ ଦିଆଯିବ ଏକ ନୂତନ ଅନୁଭବ। ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯିବ। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ମିଳିବ ଜଗା ଦର୍ଶନ। ଏଥିପାଇଁ ତିନି ଦ୍ୱାରରେ ବ୍ୟାରିକେଡ୍ ଓ ସେଡ୍ ରହିଛି। କେବଳ ସିଂହଦ୍ୱାରରେ ସେଡ୍ କରିବା ବାକି ରହିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ପଞ୍ଚୁକ ସମେତ କାର୍ତ୍ତିକ ମାସରେ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଭିଡ଼ ନିୟନ୍ତ୍ରଣ କରାଯିବ। ଏଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ ତ ଯୋଉ ଆପଣ ବ୍ୟାରିକେଡ୍ କଥା କହୁଛନ୍ତି, ସେଇଟା ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଯୋଉ ନେସେସରି ବ୍ୟାରିକେଡିଂ ଯୋଉଟା କରିବା କଥା, ସେଟ୍ ଯୋଉଟା କରିବା କଥା, ସେଟା ଆମେ ଏନସିଓର କରିନେବୁ ଆଉ ଟାଇମଲି ଏନସିଓର କରିନେବୁ। ଦ୍ୱିତୀୟ କଥା, ଯୋଉ ଆସନ୍ତା ସମୟରେ ଯୋଉ କାର୍ତ୍ତିକ ମାସ ଆସୁଛି ଆଉ ଯୋଉ ମା ମାନେ ହବିଷ୍ୟାଳି ବ୍ରତ କରିବେ, ଯେମିତି କଲେକ୍ଟର ମହୋଦୟ ବି ଏବେ ଆପଣମାନଙ୍କୁ ଅବଗତ କରାଇଲେ, ତାଙ୍କର ସ୍ମୁଥ ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ, ଯେଉଁଥିରେ କି ଆମର ଚେଷ୍ଟା ରହିବ କି ଯୋଉ ମା ମାନେ ହବିଷ୍ୟାଳି ବ୍ରତ କରିବେ, ସେମାନେ କେମିତି ସୁରୁଖୁରୁରେ ଠାକୁରଙ୍କର ଦର୍ଶନ ପାଇବେ। ଆଜ୍ଞା, ଆମର ସେ ପାଇଁ ଆମେ ସେପାରେଟଲି ଗୋଟେ ଡିପ୍ଲୟମେଣ୍ଟ ପ୍ଲାନ୍ଟା ପ୍ଲାନ୍ କରିବୁ। ଏ ମାସଟା କାର୍ତ୍ତିକ ମାସରେ ନିଶ୍ଚିତ ରୂପ ସେ ଠାକୁରଙ୍କର ଦର୍ଶନ ପାଇଁ ଭିଡ଼ ଅଧିକା ରହିବ। ସେ ଭିଡ଼ ନିୟନ୍ତ୍ରଣକୁ କରିବା ପାଇଁ ଆମର ସେପାରେଟଲି ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ଏଣ୍ଟାୟାର ମନ୍ଥ ପାଇଁ କରିବୁ ଆଣ୍ଡ ପର୍ଟିକୁଲାରଲି ପଞ୍ଚୁକ ପାଇଁ ବି ରଖିବୁ। ଆଜ୍ଞା, ଯେମିତି ଆପଣ କହିଲେ, ସେ ଜିନିଷକୁ ନେଇକି ଆମର ଗୋଟେ ପ୍ରସ୍ତୁତି ରହିବ ଆଣ୍ଡ ଆମର ସଦାବେଳେ ଉଦ୍ଦେଶ୍ୟ ରହିବ କି ଯୋଉ ବୁଢ଼ୀ ମା ମାନେ ଆସିବେ, ସେମାନଙ୍କୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାଙ୍କୁ ସହାୟତା ଦେଇକି ଆମେ ତାଙ୍କର ଦର୍ଶନ କରେଇ ପାରିବୁ। ଆଜ୍ଞା, ସମସ୍ତେ ଯୋଉ ମା ମାନେ ହବିଷ୍ୟାଳି ବ୍ରତ କରିବେ, ସମସ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ, ଯେମିତି ସମସ୍ତେ ସୁରୁଖୁରୁରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ।
ଦେଖନ୍ତୁ, ବର୍ତ୍ତମାନକୁ ଆଉ କିଛି ସମୟ ପରେ କାର୍ତ୍ତିକ ମାସ, ତେଣୁକରି ରାତି 4ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ଶୃଙ୍ଖଳିତ ଦର୍ଶନ ବି କରାଯିବ, ଯେଉଁଟାକି କୁହାଯାଇଛି, ଆମେ ବି ବାରମ୍ବାର ଆପଣଙ୍କ ମାଧ୍ୟମରେ କହିଛୁ, ଆଜି ବି କୁହାହେଇଛି ଯେ ସମସ୍ତେ ସିଂହଦ୍ୱାର ପ୍ରତି ପ୍ରବେଶ କରିବେ, କିନ୍ତୁ ନନଷ୍ଟପ୍ ଚାଲିବେ। କୌଣସି ଦେବାଦେବୀ ମନ୍ଦିର ହେଉ କି ଭିତରକୁ ହେଉ, ଯେଉଁମାନେ ଯିବେ ନନଷ୍ଟପ୍ ସେମାନେ ଚାଲିବେ, କୌଣସି ଜାଗାରେ ଠିଆ ହେଇପାରିବେନି ଯଦି ଶୃଙ୍ଖଳିତ ଦର୍ଶନ ବୋଲି ଆମେ ଏଇଟାକୁ ସ୍ପଷ୍ଟ କରିଦେଇଛୁ। ମହିଳା ଆଉ ବୃଦ୍ଧଙ୍କ ପାଇଁ ଯେଉଁ ଅନ୍ୟ ଲାଇନ୍ କରାଯିବ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଯେଉଁ କରାଯିବ, ସେମାନଙ୍କ ପାଇଁ ସେ ଯିବାର ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ସମସ୍ତେ ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ଜାଗାରେ, କୌଣସି ଦେବାଦେବୀ ମନ୍ଦିର ହେଉ କି ଏଠାରେ କୌଣସି ଜାଗାରେ ଠିଆ ହେଇପାରିବେନି, ଏମାନେ ନନଷ୍ଟପ୍ ଚାଲିବେ, ତାହେଲେ ଶୃଙ୍ଖଳିତ ଦର୍ଶନ ବୋଲି ଏଇଟା ହିଁ ସ୍ପଷ୍ଟ କଥା ହେଇଛି। ଏବଂ ରାତି 4ଟାରୁ ଦୁଆର ଖୋଲିବ, ମହାପ୍ରଭୁଙ୍କ ଦର୍ଶନ ସବୁ ବ୍ୟବସ୍ଥା କରିବ। ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ବି ତାହା ବି ଅଛି। ଏବଂ ଆଉ ଯେଉଁ କାର୍ତ୍ତିକ ସମୟରେ ଯେଉଁ ମା ମାନେ ଆସିବେ, ସେମାନେ ବି ଠିକ୍ ସମୟରେ ତାଙ୍କର ମହାପ୍ରସାଦ ପାଇବେ। ଏବଂ କାର୍ତ୍ତିକାଣୀ ମା ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ବ୍ରତରେ ରୁହନ୍ତୁ, ବାହାରେ ଖାଇବାକୁ ବନ୍ଦ କରନ୍ତୁ ଏବଂ ଆପଣ ଚାହା ଖାଆନ୍ତୁ କିମ୍ବା ଫଳ ଖାଆନ୍ତୁ, କିନ୍ତୁ ବାହାରେ ଯେଉଁ ବୁଲିକିରି ଖାଉଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଆପଣ ଏକ ମାସ ବ୍ରତ ରହିବା ପାଇଁ ଆସୁଛନ୍ତି, ଆପଣ ସେଥିରୁ ବିଚ୍ୟୁତ ନ ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ମାସେ ଆମେ ରହିବୁ। ସେବାୟତଙ୍କ ସହଯୋଗ ଅଛି, ରହିବ, ପ୍ରଶାସକ ଅଛି, ଆପଣମାନଙ୍କ ବି ସହଯୋଗ ଅଛି। ଆପଣମାନେ ବୁଲି ବୁଲିକିରି ଆପଣ ବୁଲିକିରି ମା ମାନଙ୍କ ଯେଉଁ ଜିନିଷ ନିଅନ୍ତି, ଯେ କ'ଣ ସେମାନେ କରୁଛନ୍ତି, ତାଙ୍କର ଯେଉଁ ପୂଜାର ପଦ୍ଧତି କ'ଣ, ସେଗୁଡ଼ା ସବୁ ଯେଉଁ ଆପଣ ନିଅନ୍ତି, ସେଥିରେ ବି ଆମେ ଖୁସି ଅଛୁ। ଏଥିରେ କ'ଣ ଅସୁବିଧା ହେବନି। ଜୟ ଜଗନ୍ନାଥ।
ସେପଟେ ପୁଣି ଶ୍ରୀମନ୍ଦିର ପରିସରକୁ ପଲିଥିନ୍ ମୁକ୍ତ କରାଯିବ। ନିଷିଦ୍ଧ ହୋଇଥିବା ତଥା କ୍ଷତିକାରକ ପଲିଥିନ୍ ବ୍ୟବହାରର ହବ୍ ପାଲଟିଛି ଶ୍ରୀମନ୍ଦିର। କୁଡ଼ୁଆ ବଦଳରେ ସୁପକାରମାନେ ଅନ୍ନ ବ୍ୟଞ୍ଜନ ମହାପ୍ରସାଦ ବିକ୍ରି ନିମନ୍ତେ ପଲିଥିନ୍ ବ୍ୟବହାର କରୁଛନ୍ତି। ଅନ୍ନ ବ୍ୟଞ୍ଜନ ସହ ଶୁଖିଲି ମହାପ୍ରସାଦ ପଲିଥିନ୍ରେ ପାର୍ସଲ ହୋଇ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି। ତେବେ ଆଗକୁ ଏହା ମିଳିବ ନାହିଁ। ପ୍ରଥମେ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରାଯିବ ଓ ତାପରେ ଜୋରିମାନା ଆଦାୟ କରାଯିବ ବୋଲି ଛତିଶା ନିଯୋଗ ବୈଠକ ପରେ ଚିରାଚରିତ ଢଙ୍ଗରେ କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଗକୁ ପଲିଥିନ୍ ଧରିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରରେ ପଲିଥିନ୍ ଆଦୌ ବ୍ୟବହାର ଉଚିତ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ।
ପଲିଥିନ୍ ବ୍ୟାନ୍ ତ ଶ୍ରୀମନ୍ଦିରରେ ଅଛି। ମୁଁ ଯେମିତି ସକାଳେ ବି ଆଲୋଚନା କିଛି ଭାଇମାନେ କରୁଥିଲେ କି ପଲିଥିନ୍ ତ ବ୍ୟାନ୍ ଅଛି, ବଟ୍ କିଛି ମାତ୍ରାରେ ତାର ବ୍ୟବହାର ପୁନର୍ବାର ବହୁତ ଦିନ ହେଲା ଦେଖାଯାଉଛି ବୋଲି ବି ରିପୋର୍ଟସ୍ ଆସିଛି। ତ ଡେଫିନେଟଲି ଆମେ ତାଙ୍କୁ ପ୍ରଥମେ ଆୱେର୍ କରାଇବୁ, ଦରକାର ପଡ଼ିଲେ ଆମେ ପିନାଲ ଆକ୍ସନ୍ ଯେମିତି ମୋବାଇଲ ଉପରେ ଅଛି ତା ମଧ୍ୟ କରିବା ପାଇଁ ସମସ୍ତ ଆଲୋଚନା କରି ଧାର୍ଯ୍ୟ କରିବୁ। ନା, ଶୁଣନ୍ତୁ, ପଲିଥିନ୍ ଗୋଟେ ଆଜି ନୁହଁ, 2011 ମସିହାରୁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ବ୍ୟାନ୍ ଅଛି ଏବଂ ତାର ବିକଳ୍ପ, ଯଥେଷ୍ଟ ବିକଳ୍ପ ବି ସମୟକ୍ରମେ ଆସିଛି। ଏବଂ ଆମର ଯେହେତୁ ଟ୍ରାଡିସନାଲ ୱେରେ ବି ଆପଣ ଦେଖିବେ, ଆମର କୁଡ଼ୁଆ କୁହନ୍ତୁ କିମ୍ବା ଆମର ଶୁଖା ଭୋଗର ଆମର ଯେଉଁ ସେଟ୍ ରହିଛି, ତ ସେ ଉପଲବ୍ଧ ରହିଛି। ତ ଆମେ କେମିତି ମନେ କରୁନୁ ଯେ ପ୍ଲାଷ୍ଟିକ୍ ଏକ ନିହାତି ଜରୁରୀ ଜିନିଷ ଯାହାକି ମନ୍ଦିରରେ ବ୍ୟବହାର ହେବା କଥା।
ତେବେ ଶ୍ରୀମନ୍ଦିରରେ ଖାଲି ଭକ୍ତଙ୍କ ସଂଖ୍ୟା ଓ ଗହଳି ନିୟନ୍ତ୍ରଣ ପାଇଁ ନୁହେଁ, ବରଂ ପଲିଥିନ୍ ଜଗିବ ଏଆଇ କ୍ୟାମେରା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।